ଯୋହନ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 6ରୁ 14 ପର୍ଯ୍ୟନ୍ତ। ଯୀଶୁ ତାହାଙ୍କୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତୁମେମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମେମାନେ ତାଙ୍କୁ ଜାଣିଅଛ ଏବଂ ତାଙ୍କୁ ଦେଖିଅଛ। ଫିଲିପ ତାହାଙ୍କୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହିଛି, ତଥାପି ତୁମେ ମୋତେ ଜାଣିଲ ନାହିଁ? ଯେ କେହି ମୋତେ ଦେଖିଛି, ସେ ପିତାଙ୍କୁ ଦେଖିଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଓ ପିତା ମୋଠାରେ, ଏହା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେଉଁସବୁ ବଚନ କହେ, ସେସବୁ ମୋ ନିଜର ନୁହେଁ, ବରଂ ପିତା ହିଁ ମୋଠାରେ ଥାଇ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋଠାରେ, ନତୁବା ଅନ୍ତତଃ ଏହି ସକଳ କର୍ମ ହେତୁ ମୋଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯିଏ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେହି କର୍ମମାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ମୋ ନାମରେ ତୁମେମାନେ ଯାହା କିଛି ମାଗିବ, ମୁଁ ତାହା କରିବି, ଯେପରି ପୁତ୍ରଙ୍କଠାରେ ପିତା ମହିମାନ୍ୱିତ ହେବେ। ତୁମେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। ପ୍ରଭୁଙ୍କର ସୁସମାଚାର।